ଆଜିକାର ଦିନେ ଟୁକେଲ ମାନେ ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ ଯେତେବେଲେ ଯାଉଛନ୍, ପ୍ରଫେସନ୍ ହିସାବରେ, ନିଜର ପେସା ହିସାବରେ ତାକେ ବାଛୁଛନ୍, ସେଥିରେ ବି ନିହାତି ଭାବେ ଭଲ୍ କରିକିରି ଦେଖଉଛନ୍। ଆମର ସାଙ୍ଗେ ଆଜି ହେନ୍ତା ଜଣେ ଅଛନ୍ ଯାହାଙ୍କର ନାଁ ସ୍ମୃତିଶ୍ରୀ ସିଂ। ଆପଣମାନେ ଦେଖିଥିବେ ତାଙ୍କୁ ରିଆଲିଟି ଶୋ ମାଷ୍ଟରସେଫରେ, 2019ରେ ସେ ରନର୍ସ ଅପ୍ ଥିଲେ। ତାଙ୍କର ସାଙ୍ଗେ କଥା ଲାଗ୍ମା ଯେ ହୋଟେଲ ଇଣ୍ଡଷ୍ଟ୍ରିରେ ଟୁକେଲମାନଙ୍କୁ ନେଇକିରି କେତେ ସୁଯୋଗ ରହିଛେ, କାଣା ସବୁ ଚ୍ୟାଲେଞ୍ଜେସ୍ ରହିଛେ, ତାଙ୍କର କେନ୍ତା ଅନୁଭୂତି ରହିଛି, ତାଙ୍କରନୁ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ସ୍ମୃତି, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ।
ଜୁହାର। ବହୁତ ଖୁସି ଲାଗଲା କି ଆଜି ପହରା ଆଜି ଆସିକିରି ମୋ ପାଖେ ପହଞ୍ଚିଛେ। ଆଣ୍ଡ ମୋତେ ସମ୍ବଲପୁରୀ ନାଇଁ କହି ଆସସି, ବଟ୍ ୱେଷ୍ଟର୍ଣ୍ଣ ଓଡ଼ିଶା ସାଙ୍ଗେ ମୋର ଗୋଟେ ଅଲଗା ହିଁ ପ୍ରକାର ରିଲେସନ୍ ଆଏ, ତ thank you so much.
ଆଉ ସ୍ମୃତିଶ୍ରୀଙ୍କର ବାବଦେ ଆର୍ ଗୋଟେ କଥା ମୁଇଁ ଇନେ ଆପଣଙ୍କୁ କହିଦେବାର୍ ଲାଗି ଚାହୁଁଛେଁ ଯେ ସେ ଅନୁଗୁଳର ଟୁକେଲ, କିନ୍ତୁ ପଶ୍ଚିମ ଓଡ଼ିଶାକେ ସେ ବହୁତ ଭଲ ପାଏସନ୍। ଜୁହାର ପରିବାର ବେଙ୍ଗାଲୁରୁ ସାଙ୍ଗେ ବି ସେ ଯୁଡ଼ି ହେଇକିରି ରହି ଆସିଛନ୍। ଆଉ ତାର ସାଙ୍ଗେ ସେ କହିପାରମା ଯେ ଗୋଟେ ହିସାବେ ପୁରା ନାଇଁ କହିପାରିଲେ ବି ଭାଷା ବି କହିପାରସନ୍। ଆଉ ତାର ସାଙ୍ଗେ ଖାସ୍ କରି କରି ପଶ୍ଚିମ ଓଡ଼ିଶାରେ ଯେନ୍ ଖାନପାନ ରହିଛେ, ତାକେ ସେ ବହୁତ ପସନ୍ଦ କରସନ୍, ବହୁତ ସୁନ୍ଦର ରାନ୍ଧସନ୍ ବି। ପହଲା ମୋର ପ୍ରଶ୍ନ ସ୍ମୃତିଶ୍ରୀ ଆପଣଙ୍କୁ ଯେ ପର୍ଟିକୁଲାରଲି ହୋଟେଲ ଇଣ୍ଡଷ୍ଟ୍ରିରେ ଦେଖବାର୍କେ ମିଲୁଛେ ଯେ ଟୁକେଲ ମାନେ ବି ଆଜିକାଲି ଆସୁଛନ୍ ଆଉ ପ୍ରଫେସନ୍ ହିସାବରେ ଦେଖୁଛନ୍, ତ କେନ୍ତା କାଣା ପସିବିଲିଟିସ୍ ଅଛି, କେତେ ସୁଯୋଗ ରହିଛି, ତାର ବାବଦେ ମାନେ କହିବେ। କିନ୍ତୁ ତାର ଆଗନୁ ଆପଣଙ୍କୁ ଆର ଗୋଟେ ପର୍ସନାଲ କ୍ୱେଶ୍ଚନ୍ ଯେ ମାଷ୍ଟରସେଫରେ ଯେତେବେଳେ ପାର୍ଟିସିପେଟ୍ କରିଥିଲେ, ତାର ଏକ୍ସପିରିଏନ୍ସ କେନ୍ତା ଥିଲା, ସେ ବାବଦେ ଟିକେ କହିବେ। ତାରପରେ ମୋର 2 ନମ୍ବର କ୍ୱେଶ୍ଚନ୍ ଯେନ୍ଟା ଥିଲା କି କେତେ ପସିବିଲିଟିସ୍ ଅଛି, ସେ ବାବଦେ।
ମାଷ୍ଟରସେଫରେ ଯିବାଟା ମୋର ମାନେ ଲକ୍ ବାଇ ଚାନ୍ସ। ମାଷ୍ଟରସେଫରେ ଯିବାଟା ମୋର ଲକ୍ ବାଇ ଚାନ୍ସ ଥିଲା ଆଣ୍ଡ ମୁଇଁ ଭାବି ନାଇଁ ଥାଇ କି ମୁଇଁ ମାଷ୍ଟରସେଫ ତି ଯିମି ଆଣ୍ଡ ଏତ୍କି ବାଟ ଯିମି କି ଫାଇନାଲିଷ୍ଟ ହେମି ଆଣ୍ଡ ଓଡ଼ିଶାର ଖାନା ମାନେ ଏତେ ବଡ଼ ବଡ଼ ଜଜେସ୍ ମାନଙ୍କୁ ବନେଇକିରି ଖିଲେଇମି ବୋଲି। ଭଲ ଲାଗ୍ସି କି ତମେ ଓଡ଼ିଶା ଭଳିଆ ଜାଗାରୁ, ମାନେ ଏନ୍ତା ହେସି ନା କି କେନ୍ ଜାଗା ଏଟା, ଓଡ଼ିଶା, ଏଟା ମାନେ କୋଉଠି ଅଛି, କ'ଣ ଅଛି। ସୋ ସେ କ୍ୱେଶ୍ଚନଟା ମାନେ ଏତେ ଖରାପ ଲାଗ୍ସି କି ମାନେ ମୁଁ କହିଲି କି ହଉ, ଓଡ଼ିଶାରେ ଇହାଦେ ତ ନାଁଟା ନବାକେ ହିଁ ପଡ଼ବା। ତ ମୁଁ ପ୍ରଫେସନାଲି ସେଫ୍ ହେଲେ ବି ମୁଁ କେବେ ପ୍ରଫେସନାଲିଜିମକୁ ମାନେ ଦେଖେଇନି ଶୋରେ। ମୁଁ ସବୁବେଳେ ଓଡ଼ିଶାର ଖାନା ମାନେ ବନେଇଛି, ମାନେ କାକରା ପିଠାଠୁ ନେଇକି ପଣସ କଠା ପର୍ଯ୍ୟନ୍ତ, ଛୁଞ୍ଚି ପତ୍ର ପିଠା ପର୍ଯ୍ୟନ୍ତ। ତ ଆମର ଏଠି କରଡ଼ି ନାଇଁ ମିଳିଥାଏ, ନହେଲେ ଆମ୍ବିଲ ଖୁଏଇକିରି ଆସିଥିତି। ତ ବହୁତ ଭଲ ଥିଲା ଏକ୍ସପିରିଏନ୍ସ, ବହୁତ କଷ୍ଟ ଥିଲା। ଆଣ୍ଡ କ୍ୱେଶ୍ଚନ୍ ଆସେ କି ସ୍କ୍ରିପ୍ଟେଡ୍ ଶୋ, ଡାନ୍ସ ଶୋ କି ସିଙ୍ଗିଂ ଶୋରେ ଆମେ ଜାଣିଛନ୍ତି, ଆମେ ପ୍ରାକ୍ଟିସ୍ କରୁଛନ୍ତି କି କାଣାଟା ଡାନ୍ସ କରିବେ କି କାଣାଟା ସିଙ୍ଗିଂ କରିବେ, ବଟ୍ ଆମର ଶୋ ତି ନାଇଁ ଥାଏ। ମାନେ 1 ଘଣ୍ଟା ଟାଇମ୍ ମାନେ 1 ଘଣ୍ଟା, 1 ମିନିଟ୍ ବି ଅଧିକା ନାଇଁ ଦିଅନ୍। ତ ଏନ୍ତା ହେଇକିରି ବହୁତ ହି ହାର୍ଡ଼ ଇଏ ଥିଲା। ମୁଁ ଧରିଦେବି କି? ଏନ୍ତା ହେଇକିରି ବହୁତ ହାର୍ଡ଼ ଟାଇମ୍ ବି ଥିଲା, ବହୁତ ସେ ମଝିରେ ଭଲ ଟାଇମ୍ ଥିଲା, ହାର୍ଡ଼ ଟାଇମ୍ ଥିଲା। ବହୁତ ପ୍ରକାର ଲୋକମାନଙ୍କ ସହିତ ମିଶିଲି ମୁଁ ଆଣ୍ଡ ବହୁତ ଲୋକଙ୍କୁ ଜାଣିଲି। ଆଣ୍ଡ ମୁଁ ଟିକେ ଇମୋସନାଲ୍ ଟାଇପ୍ର, ତ ଶୋରେ ମୋତେ ସମସ୍ତେ ଦେଖିଛନ୍ତି, ମୁଇଁ ବହୁତ କାନ୍ଦିଛେ। ତ କାନ୍ଦି କାନ୍ଦିକିରି ଏତ୍କି ବାଟ ଗଲି, ବଟ୍ ଚାଲିଥିଲା ଗୋଟେ ହସ କାନ୍ଦ ଭିତରେ ଶୋଟା ଗୋଟେ ଚାଲିଥିଲା। ଆଣ୍ଡ ଗୋଟେ ବହୁତ ହି ଅଲଗା ଲାଇଫ୍ରୁ ଏବେ ମୋର ଲାଇଫ୍ଟା ବହୁତ ମାନେ ଅଲଗା ହେଇଯାଇଛି। ରାସ୍ତାରେ ଗଲେ ଲୋକମାନେ ଚିହ୍ନୁଛନ୍, ଆସିକିରି ଫଟୋ ଫୁଟା ଉଠଉଛନ୍ ଆଣ୍ଡ ଖୁସି ହଉଛନ୍ କି thank you କି ଓଡ଼ିଶାକେ ରିପ୍ରେଜେଣ୍ଟ କଲ ଏତେ ବଡ଼ ଜାଗାରେ ଆଣ୍ଡ ଓଡ଼ିଶାର ଏତେ ସାରା ଖାଇବାକୁ ରିପ୍ରେଜେଣ୍ଟ କଲ। ତ ହେଟା ଗୋଟେ ପ୍ରାଉଡ଼ ଫିଲ୍ ଲାଗ୍ସି କି ଓଡ଼ିଶା ପାଇଁ କିଛି କରବାର୍ ଲାଗି ମୋର ଗୋଟେ ନାଁଟେ ଯୁଡ଼ା ହେଇକିରି ରହିଯାଇଛି ଇହାଦେ। ତ ସେଟା ଗୋଟେ ଖୁସି। ଆଣ୍ଡ ଯେଉଁଟା ଆପଣ କହିଲେ କି ହୋଟେଲ ଇଣ୍ଡଷ୍ଟ୍ରିରେ, ଗୋଟେ କଥା କହିମି କି ବହୁତ ସାରା ପିଲାମାନେ ଫ୍ୟାମିଲିରେ ମେନଲି ଭାବନ୍ତି ହୋଟେଲ ଇଣ୍ଡଷ୍ଟ୍ରିରେ ଝିଅମାନଙ୍କୁ ଦେଲେ ସେଟା ସେଫ୍ ନୁହେଁ। ଆଗରୁ ତ ହୋଟେଲ ମ୍ୟାନେଜମେଣ୍ଟରେ ମାନେ ଝିଅ ପିଲା ହିଁ ନାଇଁ ଥାଏ, କାରଣ ମୁଁ ଗୋଟେ ଛୋଟ କୋର୍ସଟେ କରିଛି, ବର୍ଷକର କୋର୍ସଟେ କରିଛି। ସମସ୍ତେ ଭାବନ୍ତି କି ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିଛି, ବଟ୍ ନାଇଁ, ମୁଁ ଗୋଟେ ଫୁଡ୍ କ୍ରାଫ୍ଟ ଫୁଡ୍ ପ୍ରଡକ୍ସନ୍ ଗୋଟେ କରିଛି, ଯେଉଁଥିରେ କି 47ଟା ପୁଅ ଥିଲେ, ମାନେ ମୁଇଁ ଏକା ଟୁକେଲ। ତ ହେତ୍କି ପ୍ରୋବ୍ଲେମ୍ ଭିତରେ ବି ମୁଇଁ ପଢ଼ିକିରି ଆଣ୍ଡ ହୋଟେଲ ଇଣ୍ଡଷ୍ଟ୍ରିରେ ଯାଇକି ଗୋଟେ ସେଫ୍ ହବା, ସେଫ୍ ମାନେ ହଉଛନ୍ ପୁଅ, ମାନେ ପୁଅମାନେ ଘରକେ ଆସିକିରି ଖାଇବା ନାଇଁ ବନାନ୍, ବଟ୍ ହୋଟେଲ ତ ଯାଇକିରି ସମସ୍ତେ ବନେଇବେ, ଘରେ କେତେ ଜଣ ଆସିକିରି ବନଉଛନ୍। ବଟ୍ ମୁଇଁ ଚାହିଁଲି କି ଆମେ ଯଦି ଝିଅମାନେ ଖାଇବା ବନେଇକିରି ଘରେ ସମସ୍ତଙ୍କୁ ଖୁଆଉଛନ୍ତି, ତ ବାହାରେ କାହିଁକି ଖୁଆଇ ପାରିବାନି? ସେଟା ବି ଗୋଟେ ଚ୍ୟାଲେଞ୍ଜିଂ ଥିଲା କି ହୋଟେଲ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ଝିଅଟେ ଏକା, ମାନେ ମୋ ମାନେ ସେ ସରାଉଣ୍ଡିଂରେ ବୋଧେ ମୁଁ ଏକା ଝିଅ ଥିଲି। ମୁଁ କଥା କହୁଛି ପାଖାପାଖି 10 ବର୍ଷ ତଳର। ମୁଁ 18 ବର୍ଷରୁ ଚାକିରି କରିବା ଷ୍ଟାର୍ଟ କରିଥିଲି। ଏବେ ସିଚୁଏସନ୍ ବହୁତ ଅଲଗା, ମୋ ବେଳକୁ ବି ବହୁତ ଅଲଗା ଥିଲା। ହୋଟେଲରେ ଆମେ ଝିଅମାନେ ଯେତିକି ସେଫ୍ କେହି ନାଇଁ ରହନ୍। ତମକେ ମାନେ କେହି ଏମିତି ଆଖି ଉଠାକିରି ବି ନାଇଁ ଦେଖିପାରନ୍, ମାନେ how to ସେ କି ମାନେ ଆଖି ଉଠେଇକିରି ଦେଖିଲେ ବି ଏତେ ସାରା ରୁଲ୍ସ ଅଛି, HR rules, ଇଏ ରୁଲ୍ସ, ମାନେ ଜବ୍ରୁ ବି ବାହାରି ପଡ଼ିଛନ୍। ଏଇ ହୋଟେଲ ଇଣ୍ଡଷ୍ଟ୍ରିରେ ଇହାଦେ ଝିଅମାନେ ଏତେ ସେଫ୍ ଅଛନ୍ and rules and regulations and ମାନେ କ୍ରାଇଟେରିଆ ସବୁ ଏତେ ଭଲ ହେଇଯାଇଛି। ଆଣ୍ଡ ହୋଟେଲରେ ଝିଅମାନେ ହିଁ ବେଶୀ ଥାଆନ୍ତି, କାରଣ ଆମେ ଝିଅମାନେ ବହୁତ ସୁଇଟଲି କଥା ହୁଅନ୍ତି। ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ହେଉଛି ଗେସ୍ଚର ଆଉ ସୁଇଟନେସ୍ ଉପରେ, ତ ଝିଅମାନେ ବହୁତ ଭଲ କରନ୍ତି। ଆଣ୍ଡ ମୋତେ ଲାଗେ କି ପୁଅଟେ ଅପେକ୍ଷା ଝିଅଟେ ବହୁତ ହାର୍ଡ଼ ୱାର୍କିଂ, ଡେଡିକେସନ୍ ତାଙ୍କର ବହୁତ ଅଧିକା ଥାଏ। ମୁଁ ଆମ ଇଣ୍ଡଷ୍ଟ୍ରି କ'ଣ, ସବୁ ଇଣ୍ଡଷ୍ଟ୍ରି କଥା କହୁଛି, କାରଣ ଆପଣ ଏମିତିରେ ଦେଖିବେ ଗୋଟେ ଘର ସମ୍ଭାଳିକି, ଗୋଟେ ଝିଅଟେ ଘରେ ଖାଇବା ବନେଇକି ତା ପରିବାର ସମ୍ଭାଳିକି ଯଦି ଚାକିରି କରିବା ପାଇଁ ଯାଉଛି, ତା ମୁଣ୍ଡରେ କେତେ ପ୍ରକାର ଜିନିଷ ଅଛି ନା କି ଗୋଟେ ମୁଁ ଓଫେନ୍ସ କରୁନି ମେନ୍ ଆଉ ୱୁମେନ୍ ଭିତରେ, ଆଜିକାଲି ପୁଅ ଝିଅ ସମସ୍ତେ ସମାନ ହେଇଗଲେଣି। ତ ମୋ ପାଇଁ ସେମିତି କିଛି ମାନେ ଅଫେନ୍ସ ନାହିଁ କି ଏଟା ମାନେ ଝିଅ ପିଲାଟେ ପୁଅ ପିଲାଟେ, ବଟ୍ ଝିଅମାନଙ୍କ ପାଖରେ ବହୁତ ସାରା, କାରଣ ଆଜି ବି ଆମର ଏଇ ମାନେ ଇଏଠି ଲାଇଫରେ ପୁଅମାନଙ୍କ ପାଇଁ ସେତିକି ରୁଲ୍ସ ହେଇନି ଯେତିକି ଝିଅମାନଙ୍କ ପାଇଁ ଏବେ ବି ରୁଲ୍ସ ଅଛି। ଯେତେ ଆଗକୁ ପଳେଇଲେ ବି ମାଇଣ୍ଡ ସେଟିଂ ସେମିତି ଅଛି। ତ ସେଇ ଜିନିଷଟା ମୋତେ ଇଚ୍ଛା କି ଟିକେ ଚେଞ୍ଜ ହେଇଯାଉ, ଆଣ୍ଡ ପହରା ଥ୍ରୁରୁ ବହୁତ ଲୋକ ଚେଞ୍ଜ ହଉଛନ୍ତି, ତ I am happy about that. ଦେଖିବା ଆଗକୁ କାଣା କରିବା।
ତ ସ୍ମୃତି, ଆପଣଙ୍କର ଯେନ୍ କହିଲେ ଯେ ମାଇଣ୍ଡସେଟ୍ ଇହାଦେ ବି କିଛି ନା କିଛି ବଦଲିବାର ବାକି ଅଛେ ତାଲି, ଆଉ ସେ ପ୍ରକାର ଯେନ୍ ଟ୍ରାଡିସନାଲ ଇସ୍ୟୁ ମାନେ ସେଟା ତ ରହିଛେ, ସେଫ୍ଟି ସିକ୍ୟୁରିଟି ହେଲା କି ଯେନ୍ ସୋସାଇଟାଲ ମାଇଣ୍ଡସେଟ୍ କଥା ହଉ। ବାକି ମାନେ ମୋର ଆପଣଙ୍କୁ ପ୍ରଶ୍ନ ଏଇଟା ଯେ ଆପଣଙ୍କର ମାନେ ସେନ୍ତା କାଣା ଏକ୍ସପିରିଏନ୍ସ ରହିଛେ ଆଉ କାଣା ବଦଲୁ ବୋଲିକିରି ଆପଣ ଚାହେଁସନ୍, ଯଦି କିଛି କହିବାର୍କେ ଚାହିଁବେ?
ହଁ, ଆକ୍ଚୁଆଲି ମାଇଣ୍ଡସେଟ୍ ବଦଲିବା କଥାରେ ମୁଁ ଗୋଟେ ଜିନିଷ କହିବି କି ମୁଁ ଏମିତି ଏଇଥିଲାଗି କି ମୋ ଫ୍ୟାମିଲିର ମାଇଣ୍ଡସେଟ୍ଟା ବହୁତ ଅଲଗା। ଆଜି ମୁଁ ଏଇଠି ଠିଆ ହେଇଛି ମୋ ବାପା ମା ଲାଗି। ଯଦି ମୋ ବାପା ମା ସେଇ ମାଇଣ୍ଡ ସେଟ୍ରେ ଥାନ୍ତେ କି ନାଇଁ ଝିଅ ପିଲାଟେ ଘରୁ ନାଇଁ ବାହାରୁ, କିଛି କାମ ନାଇଁ କରୁ, ବିହାଘର କରିଦମା, ଏନ୍ତା ଯଦି ଭାବିମା, ଦେନ୍ ମୁଇଁ ଆଜି ଏଠି ନାଇଁ ଥିତି। ତ ମାଇଣ୍ଡ ସେଟ୍ଟା ବହୁତ ମ୍ୟାଟର କରେ, ଫ୍ୟାମିଲି ସପୋର୍ଟ ବହୁତ ମ୍ୟାଟର କରେ। ଯଦି ମୋ ବାପା ମା ତାଙ୍କ ମାଇଣ୍ଡ ସେଟ୍ ଏତେ ଭଲ ରଖିପାରୁଛନ୍ତି, ସେମିତି ଯଦି ସବୁ ବାପା ମା ସବୁ ଫ୍ୟାମିଲି ରଖିବେ, ଗୋଟେ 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 ହେଇକି ସମସ୍ତେ ବି ଚେଞ୍ଜ ହେବେ। ବଟ୍ ଯଦି ଆମେ ଏଇ ଜିନିଷଟା ଚେଞ୍ଜ କରିଦେବା ନା, ତାହେଲେ ଏବେ ଏତେ ସବୁ ଯେଉଁ ଝିଅ ପିଲାଙ୍କର ପ୍ରୋବ୍ଲେମ୍ସ ହେଉଛି କି ସେମାନେ ଆଗକୁ ବଢ଼ି ପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ନିଜର ନା ଯେଉଁଟା ବି, ଯେମିତିକି ତମେ ଏବେ ତମର ଯାହା ବି କରିବାକୁ ଚାହୁଁଛ ତମେ କରୁଛ, ତମ ସ୍ୱପ୍ନଟାକୁ ବଞ୍ଚିବାକୁ ଚେଷ୍ଟା କରୁଛ। ବହୁତ ଜଣ ସ୍ୱପ୍ନଟାକୁ ମାରି ଦେଉଛନ୍ତି। ତ ଯଦି ମାଇଣ୍ଡ ସେଟ୍ଟା ଚେଞ୍ଜ ହେବ, ତାହେଲେ ସେ ସ୍ୱପ୍ନଟା ଆଉ ମରିବନି। ଆଣ୍ଡ ମୁଁ ମୋ ସହିତ ତ ବହୁତ କିଛି ଏମିତି ହେଇଛି, ମାନେ ଗୋଟେ ଝିଅ ପିଲା ହିସାବରେ ଆଜି ଗୋଟେ ଚିହ୍ନା ମୁହଁ ହେଇକିରି ବି ଆଜି ମୁଁ ଏଠି ଗୋଟେ ଘରେ ବସିଛି। ମୁଁ ବହୁତ ଖୁସି କି ମୋ ପାଖରେ ଗୋଟେ ଘର ଅଛି, because ମୁଁ ଏବେ ଭୁବନେଶ୍ୱରରେ ରହୁଛି। ଆଣ୍ଡ ମୋ ପାଇଁ ଘର ଖୋଜିବା ଏତେ ମୁସ୍କିଲ ହେଇଯାଇଥିଲା। ଲୋକ ମୋତେ ଚିହ୍ନୁଥିଲେ, ଜୁସ୍ ଦଉଥିଲେ, କହୁଥିଲେ କି ଆରେ ତମେ ସ୍ମୃତିଶ୍ରୀ ମାଷ୍ଟର ସେଫ୍ରେ ଯାଇଥିଲ, ହଁ ଆମେ ବହୁତ ଖୁସି ତୁମେ ଆମ ଘରେ ରହିଲେ। ବଟ୍ ତାପରେ ସାଙ୍ଗେ ସାଙ୍ଗେ ତାଙ୍କର rules and regulation because of mind set, ମୁଁ ଝିଅ ପିଲାଟେ, ମୋ ଘରକୁ କେହି ଆସିପାରିବେନି। ଆଜିକାଲିକା ଦୁନିଆରେ ସମସ୍ତଙ୍କର ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କର ଫ୍ୟାମିଲି ଅଛନ୍ତି। ଆଜି ମୋ ଫ୍ୟାମିଲି ଛାଡ଼ିକିରି ବି ଆଉ ଗୋଟେ ଫ୍ୟାମିଲି ବି ମୋର ଥାଇପାରେ। ତ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତେ ଅଛନ୍ତି। ସବୁ ଜିନିଷକୁ ସମସ୍ତଙ୍କ ସହିତ କମ୍ପେୟାର କରିକି ଗୋଟେ ପୁଅକୁ ତ ଏତେ କ୍ୱେଶ୍ଚିନ୍ ଆସୁନି କି ବାବୁ ତମ ଘରକୁ କିଏ ଆସୁଛନ୍, କାଁ କରୁଛନ୍, ଘରେ ନା ଘର ନାଇଁ ଦବୁ ଆଣ୍ଡ ଗେଟ୍ର ଚାବି ନାଇଁ ଦଉ, ଏନ୍ତା ତ ନାଇଁ ହୁଏ। ବଟ୍ ଗୋଟେ ଟୁକେଲ ସହିତ ଏଟା ହେସି, ଲେଟ୍ ଇଟ୍ ବି ଭୁବନେଶ୍ୱର ହଉ, ବାଙ୍ଗାଲୋର ହଉ କି ଇଣ୍ଡିଆର କେନ୍ସି ବି ଜାଗାତି ହଉ, କି କିଏ କାଣା ପ୍ରଫେସନ୍। ମୁଇଁ ରାତି 1 ବେଲେ ମୋର୍ ହୋଟେଲ ବନ୍ଦ ହେବା, ତ ମୁଇଁ ଘରକେ ଫେରମି କେତେବେଲେ? 1 ବେଲେ। ମତେ କିନ୍ତୁ ଘରର ଓନର କହିବ ନାଇଁ 9 ବଜେ ହିଁ ଫେରିବାର ଅଛେ, ମୋର ସେ କାମଟା କିଏ କରବା? ସେଇଟା ହେଉଛି ମାଇଣ୍ଡ ସେଟ୍। ଜଣେ ନାଇଟ୍ ସିଫ୍ଟ କରିଲା ଝିଅ ବୋଲି ସେ ଖରାପ ଝିଅ, ଜଣେ ଡେ ସିଫ୍ଟ କରିଲା ବୋଲି ସେ ଭଲ ଝିଅ। ଏଇ ମାଇଣ୍ଡ ସେଟ୍ଟା ଚେଞ୍ଜ କରିବାର ଅଛି। କାମ କାମ, କାହାର ଲାଇଫ୍ ପର୍ସନାଲ ଲାଇଫ୍। ହଁ, ବହୁତ ଜଣ ତାକୁ ବହୁତ ପ୍ରକାରର ୟୁଟିଲାଇଜ କରୁଛନ୍ତି ଖରାପ ୱେରେ, ବଟ୍ ସମସ୍ତେ ତ ସେଇଆ ନୁହନ୍ତି।
ଧୀରେ ଧୀରେ ବଦଲୁଛେ, ଆଗକେ ଆହୁରି ବି ବଦଲିବା। ସେ ସକାରାତ୍ମକ ଭାବନା ନେଇକରି ଏକା ଟୁକେଲ ମାନଙ୍କୁ ନିଜର ଯାହା ସପନ ଅଛି ସେଥିର୍ ଲାଗି ଆଗକେ ବଢ଼ବାର୍ କଥା। ସ୍ମୃତି, ଆପଣଙ୍କୁ ଫେର ମୋର ନେକ୍ସଟ ପ୍ରଶ୍ନ ଏଇଟା ଯେ ଆପଣ ଖଣିଆ କରି ବି କହୁନ୍, କିନ୍ତୁ ଚେଷ୍ଟାଟେ କରସନ୍ ଭାଷା କହିବାର୍ ଲାଗି ପଶ୍ଚିମ ଓଡ଼ିଶାର, ଏଥିର୍ ଲାଗି କି ଆପଣ ଭଲ ପାଏସନ୍ ଆଉ ତାର ସାଙ୍ଗେ ଆପଣ ଖାଇବାର ବି ବହୁତ ବଢ଼ିଆ ବନାସନ୍। ଯେ କେନ୍ତିକିରି ଆସିଲା, ମାନେ ଏତ୍କି ଯେନ୍ ଭଲ ପାଇବାରଟା ଗୋଟେ ଆପଣଙ୍କର ସାଙ୍ଗସାଥି ସେନ୍ତା ଭିତରେ ଆପଣ ରହିଲେ ବୋଲିକିରି ଆସିଲା କି କେବେ କି ଗୋଟେ ଖୁଆଲା ଆପଣଙ୍କୁ, ଟେଷ୍ଟ କରାଲା, ଆମିଲ ହେଲା, କରଡି ହେଲା ଯେ ସେଥିର୍ ଲାଗି ଆସିଲା କି କେନ୍ତିକିରି ଆସିଲା?
ଆକ୍ଚୁଆଲି ଏଇଟା ଆସିଛି ମୋ ଘରୁ। ମୋ ଜେଜେବାବା ଜଣେ କ୍ଲାସ୍ 1 ଅଫିସର ଥିଲେ, DIG ଥିଲେ ସେ। ଆଣ୍ଡ ମୋ ବାବାଙ୍କଠୁ ମୁଁ ଛୁଆ ଦିନେ ଶୁଣିଛି ସେ ବୌଦ୍ଧରେ ରହିଛନ୍ତି, ଅତାବିରାରେ ରହିଛନ୍ତି, ବଲାଙ୍ଗୀରରେ ରହିଛନ୍ତି। ତ ତାଙ୍କ ଭିତରେ ପୁରା ଓଡ଼ିଶାଟା ବସିକି ଅଛି। ତ ସେବେଠୁ ମାନେ ମୋ ବାବା ବି ଖଣ୍ଡି ସମ୍ବଲପୁରୀ କି ମଜାକରେ ଆମେ ମାନେ ଗାଡ଼ିରେ ଯାଉଥିବୁ, ଆମର ଗୋଟେ ସମ୍ବଲପୁରୀ ଗୀତଟେ ବଜେଇ ଦଉ, ତ ଗୀତଟେ ଶୁଣି ଦଉ। ମାର ବି ସେମିତିଆ, ଅଜା ବି ସେମିତି ବୁଲୁଥିଲେ। ତ ଦି ଜଣ ଯାକର ମିକ୍ସଚରରେ ମୋର ଗୋଟେ ଭଲ ପାଇବା ଆସିଲା।
ମୁଇଁ ବି ଦେଖିଛେଁ, ଯେତେବେଳେ ଯାଇଥିଲି ନୂଆଖାଇ ଭେଟଘାଟରେ ଆପଣ ଗାଉଥିଲେ ଷ୍ଟେଜରେ ଆଉ ବହୁତ ସୁନ୍ଦର ଗାଏସନ୍ ବି। ତ ଇହାଦେ ଯେନ୍ଟା ବି ଆପଣ ଭଲ ପାଏସନ୍, ମାନେ ଗୀତ କହୁଥିଲେ ଯେ ଶୁଣୁଥିସନ୍ ସବୁବେଲେ ବୋଲିକିରି, ଯେନ୍ଟା ଟିକେ ଭଲ ପାଏସନ୍ ସେଟା ଆମର ଦର୍ଶକମାନଙ୍କର ଲାଗି ଟିକେ ଆପଣ ଗୁନଗୁନେଇ ଦଉନ୍ ଯେ ଯେନ୍ ମାନେ ସେ ଷ୍ଟେଜରେ ଆପଣଙ୍କୁ ନାଇଁ ଦେଖିଥିବେ, ଆଟଲିଷ୍ଟ ଇନେ ଯେତେବେଳେ ଆମର ଆପଣଙ୍କର ଇଣ୍ଟରଭ୍ୟୁ ଦେଖିବେ ସେଥିରେ ଶୁନବେ।
ହାୟ ରେ କାଇଁ ମୋହନି ଲାଗିଛେ ହୋ, ହାୟ ରେ କାଇଁ ମୋହନି ଲାଗିଛେ, କଜଲେ କାଲିଆ ସିନ୍ଦୁରେ କାଲିଆ, କଜଲେ କାଲିଆ ସିନ୍ଦୁରେ କାଲିଆ, ମତେ ତ ସବୁ କଲା କଲା ଦିଶୁଛେ, ହାୟ ରେ କାଇଁ ମୋହନି ଲାଗିଛେ ହୋ, ହାୟ ରେ କାଇଁ ମୋହନି ଲାଗିଛେ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଏତେ ସବୁ କଥା ଲାଗଲା, କିନ୍ତୁ ଯେନୁ ଆପଣ ବିଲଙ୍ଗ କରୁଛନ୍ ହୋଟେଲ ଇଣ୍ଡଷ୍ଟ୍ରିରୁ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରୁ, ଟୁକେଲ ମାନଙ୍କୁ ଯେନ୍ ମାନେ ଆଗକେ ପଢ଼ଲା ଉତାରୁ ସେମାନଙ୍କର କିଛି ସପନ ଅଛି ଯେ ମୋତେ କିଛି ଅଲଗା କରବାର ଅଛି ବାଗିର, ତ ସେମାନଙ୍କୁ କାଣା କହିବାର ଲାଗି ଚାହିଁବେ? କେତେ ସୁଯୋଗ ଅଛି, କାଣା ସବୁ ପସିବିଲିଟିସ୍ ଅଛି, ଯଦି ଜଣେ ଆପଣଙ୍କୁ ଦେଖିକିରି ଆସବାର୍କେ ଚାହେଁବା, ଇଟାକେ ନିଜର ପ୍ରଫେସନ୍ ହିସାବରେ ଦେଖବାର୍କେ ଚାହେଁବା ବେଲେ କେନ୍ତା କାଣା କରବାର୍କେ ପଡ଼ବା? ଶେଷ ପ୍ରଶ୍ନ।
ମୁଁ ଗୋଟେ ଜିନିଷଟେ କହି ରଖେ କି ହୋଟେଲ ଇଣ୍ଡଷ୍ଟ୍ରିରେ ଗୋଟିଏ ଖାଲି ସେଫ୍ ହବାର ନାହିଁ, ସରି, ଗୋଟିଏ ଖାଲି ସେଫ୍ ହବାର ନାହିଁ। ଆମର ସେଠି ଚାରିଟାରୁ ପାଞ୍ଚଟା ଡିଫରେଣ୍ଟ ଇଏ ଅଛି, ଡିପାର୍ଟମେଣ୍ଟସ୍ ଅଛି। ତମକୁ ଫ୍ରଣ୍ଟ ଅଫିସରେ ତମେ ଯାଇପାରିବ, ସର୍ଭିସରେ ତମେ ଯାଇପାରିବ, ସେଲ୍ସରେ ତମେ ଯାଇପାରିବ। ମାନେ ଝିଅମାନଙ୍କ ପାଇଁ ବହୁତ ଓପନିଂସ୍, ମାନେ ଫର୍ଷ୍ଟ କିରି ପ୍ରିଫରେନ୍ସ ଝିଅମାନଙ୍କୁ ଦିଆ ହୁଏ, କାରଣ ସେମାନେ ବହୁତ ଭଲ ଭାବରେ, ୱାଟ୍ ଏଭର୍ it is, ଝିଅମାନେ ବହୁତ ସ୍ୱିଟ୍। ତ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଫର୍ଷ୍ଟ ହେଉଛି ଆପଣଙ୍କ ବ୍ୟବହାର। ତ ସେ ବ୍ୟବହାରଟା ପାଇଁ ଝିଅମାନଙ୍କୁ ବହୁତ ଅପରଚ୍ୟୁନିଟିଜ୍ ବେଶୀ ମିଳେ। ମୁଁ ଏମିତି ବି ଜାଗାରେ କାମ କରିଛି, JW ମ୍ୟାରିଅଟ୍ରେ କାମ କରିଛି, ଯେଉଁଟାକି 600 ଲୋକ ଭିତରୁ 400 ଝିଅ ଥିଲେ ଆଣ୍ଡ ବାକି 200 ପୁଅ ଥିଲେ। ତ ବହୁତ ସାରା ଝିଅ ପିଲାମାନେ ଆଗକୁ ଆସୁଛନ୍ତି। ଆଣ୍ଡ ଆଜିକାଲି ଏମିତି କିଛି ଇଣ୍ଡଷ୍ଟ୍ରି ନାହିଁ ଯେଉଁଥିରେ କି ଝିଅମାନେ କାମ ନାହାନ୍ତି। ଝିଅମାନେ ଟ୍ରେନ୍ ବି ଚଲେଇଲେଣି, ଝିଅମାନେ ପ୍ଲେନ୍ ବି ଚଲେଇଲେଣି। ତ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ପ୍ରତି ଯେଉଁ ମାନେ ଚିନ୍ତାଧାରାଟା ଅଛି, ସେଇଟା ବଦଳିବା ପାଇଁ ମୋତେ ବି ଏକ୍ଜାମ୍ପଲ୍ ନିଅନ୍ତୁ ଆଣ୍ଡ ବହୁତ ଭଲ ଇଣ୍ଡଷ୍ଟ୍ରି।
ବହୁତ ବହୁତ ଧନ୍ୟବାଦ ସ୍ମୃତି, ଆପଣ ଆମକୁ ସମୟ ଦେଇଥିଲେ ଆଉ କଥା ବି ଆପଣଙ୍କର ସବୁ ସେୟାର କଲେ।
Thank you so much ଆସିବା ପାଇଁ।
ଶୁଣିଥିଲେ ସ୍ମୃତିଶ୍ରୀଙ୍କୁ। ତାଙ୍କର କହିବାର କଥା ହେଲା ଯେ ହୋଟେଲ ଇଣ୍ଡଷ୍ଟ୍ରି ହଉ କି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ହଉ, ଇନେ ଟୁକେଲ ମାନଙ୍କର ଲାଗି ବହୁତ ସୁଯୋଗ ରହୁଛେ। ଯେନ୍ ମାନକେ ବି ଆସବାର୍କେ ଚାହୁଁଛନ୍, ନିଜର ପେଶା ହିସାବେ ଆଗକେ ଦେଖବାର୍ ଲାଗି ଚାହୁଁଛନ୍, ଯଦି ସେମାନେ ଆସିବେ ସେମାନଙ୍କର ଲାଗି ବହୁତ ସୁଯୋଗ ରହିଛେ ନିହାତି ଭାବେ କିଛି କରିକିରି ଦେଖାବାର୍ ଲାଗି। ଆଉ ସେ ଯେନ୍ ଗୋଟେ ଆମର ଚିନ୍ତାଧାରା ରହିଛେ, ସେଟା ବି ଧୀରେ ଧୀରେ ବଦଲିବାର୍ ଲାଗି ଟୁକେଲ ମାନେ ବି ଆସବାର୍ ବହୁତ ଜରୁରୀ ଆଏ। ଆଉ ନିଜର ଯେନ୍ଟା ସପନ ଆଏ ତାକେ ପୁରା କରବାର୍ ଲାଗି ନିଜର ସବୁ ପ୍ରକାର ଚେଷ୍ଟା କରବାରଟା ବି ବହୁତ ଜରୁରୀ ଆଏ। ତାର ସାଙ୍ଗେ ଯେନ୍ଟା ସେ କହୁଥିଲେ ଯେ ପଶ୍ଚିମ ଓଡ଼ିଶାର ଖାନପାନ ହେଲା, ଆମର ଗୀତ ନାଚ ଗୀତ ହେଲା, ସେଟା ଜଣେ ବୁଝୁ କି ନାଇଁ ବୁଝୁ, ସେ ଗୀତ ନାଚରେ ସେ ଖାନା ପିନାରେ ତାର ମହକ ଏକା ଏନ୍ତା ଥିସି ଯେ ସେଟା ସମସ୍ତଙ୍କୁ ସବୁବେଳେ ବାନ୍ଧି ରଖିଥିସି। ସ୍ମୃତିଶ୍ରୀଙ୍କୁ ଆପଣ କେନ୍ ଭାଷାରେ ଉତ୍ସାହିତ କରବାର୍ ଲାଗି ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।